ବୈତରଣୀ ନଦୀରେ ବାରମ୍ବାର ବହୁଥର ବନ୍ୟା ଆସିବା ଦ୍ୱାରା ଲୋକମାନଙ୍କ ଦୁର୍ଦ୍ଦଶା ବଢ଼ିଛି। ବହୁ କଷ୍ଟରେ ମଧ୍ୟ ତାଙ୍କର ଜୀବନ ଅତିବାହିତ ହେଇଛି। ବୈତରଣୀ ନଦୀର ବନ୍ୟା ଜଳ ଏତେ ବିଭୀଷିକା ଥିଲା ଯେ ଗେଙ୍ଗୁଟି ନଦୀରେ, ତାର ଶାଖା ନଦୀ ଗେଙ୍ଗୁଟି ନଦୀରେ ତିନି ଚାରିଥର ପାଣି ଆସିବା ଫଳରେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର ଆମର ତିଖିଲିଆ, ଦାଣ୍ଡକୁଳୁ, କୂଳସାହି ଗାଁର ଯେଉଁ RD ରୋଡ଼ଟି ଅଛି, ସେ RD ରୋଡ଼ଟି ସମ୍ପୂର୍ଣ୍ଣ ଭାବରେ ବନ୍ୟାର ପ୍ରଖର ସ୍ରୋତରେ ପୁରା ଭାଙ୍ଗି ଯାଇଛି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଟିକେ ସ୍ପଷ୍ଟ ଚିତ୍ର ଦେଖାଇବେ ଯେ ବର୍ତ୍ତମାନ ଏ ରୋଡ଼ଟି କିଭଳି ଭାବରେ ଭାଙ୍ଗି ଯାଇଛି ଏବଂ ଲୋକମାନେ କି ସମସ୍ୟା ଦେଇକିନି ଗତି କରୁଛନ୍ତି ବା ଯିବା ପାଇଁ ଏକ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ଏଇ ରାସ୍ତାଟି ଅଛି, ଯେଉଁ ରାସ୍ତାରେ କି ବର୍ତ୍ତମାନ ସେମାନେ ନଗଲେ ବି ନହେବ। ତେଣୁ ସେମାନେ ଯାଉଛନ୍ତି, ଗଲେ ବି ତାଙ୍କ ପ୍ରତି ମଧ୍ୟ ବହୁତ ବିପଦ ଅଛି। ତେଣୁ ଆମେ କିଛି ଲୋକ ମଧ୍ୟ ଆମ ଏଇଠାରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ସେମାନେ ତାଙ୍କର ପ୍ରତି କିଭଳି ଭାବରେ ଏଇ ଯେଉଁ ବନ୍ୟା ଆସିଲା, ଏ ବନ୍ୟା ଆସିବା ଫଳରେ ଲୋକମାନେ କି ନାଇଁ ନଥିବା ଦୁଃଖ ଦୁର୍ଦ୍ଦଶା ଭୋଗିଲେ। ତେଣୁ ତାଙ୍କର ଏଇ ଯେଉଁ ରାସ୍ତାଟି ଭାଙ୍ଗିଲା, କେତେବେଳେ ଭାଙ୍ଗିଲା, କେମିତି ଭାଙ୍ଗିଲା, ଆଜ୍ଞା ଟିକେ କ'ଣ କହିବେ କି କେମିତି ଏ ରାସ୍ତା ଭାଙ୍ଗିଲା, କ'ଣ କେମିତି ହେଲା?
ଏ ରାସ୍ତା ବାରମ୍ବାର 5 ଥର ଏ ଗେଙ୍ଗୁଟି ନଦୀରେ ବନ୍ୟା ଆସିଲା। ବନ୍ୟା ପ୍ରଥମ ଥର ଯେଉଁ ବନ୍ୟା ଆସିଲା, ସେ ପ୍ରଥମ ଥରରେ ଏତେ ଜୋର ଏହାର ସ୍ରୋତ ଥିଲା, ଏ ଗୋଟେ ପୁଣ୍ଟିଆ ଗଛ ଏଇପଟରେ ପଡ଼ିଛି, ଆପଣ ଦେଖିପାରୁଥିବେ। ଏଇ ପୁଣ୍ଟିଆ ଗଛଟି ଶୋଇଗଲା। ଶୋଇଗଲା ଫଳରେ ତାର ଚେର ଗୁଡ଼ିକ ରାସ୍ତା ତଳର ମାଟି ସବୁ ଗେଙ୍ଗୁଟି ନଦୀ ଗର୍ଭକୁ ଟାଣି ଆଣିଲା, ଯାହାଫଳରେ ଏଇ ରାସ୍ତାର ଭିତର ପଟ ସବୁ ଗୋଟେ ସୁଡ଼ଙ୍ଗ ହେଇଯାଇଛି, କମ୍ ସେ କମ୍ 30ରୁ 40 କିଲୋମିଟର ଦୂରରେ। ଏଇ ସୁଡ଼ଙ୍ଗ ତା ଉପରେ ଯେଉଁ 4 ଇଞ୍ଚ ମୋଟର ପଡ଼ିଛି କଂକ୍ରିଟ୍, ତା ଉପରେ ଆମ ପିଲା ଛୁଆ ନେଇ ଯିବା ବଡ଼ କଷ୍ଟକର ହେଉଛି। ପିଲାମାନେ ଭୟରେ ସେ ବାଟେ ଯାଉନାହାନ୍ତି। ଆମର କଲେଜ ପଢ଼ୁଆ ଝିଅ ଆଉ
ଆମେ ଶୁଣୁଥିଲେ ଯେ ବର୍ତ୍ତମାନ ସ୍କୁଲ ପିଲାମାନେ ତାଙ୍କ ଯାଇପାରୁନାହାନ୍ତି ପାଠ ପଢ଼ିବା ପାଇଁ, କଲେଜ ପିଲାମାନେ ଯାଇପାରୁନାହାନ୍ତି ପାଠ ପଢ଼ିବା ପାଇଁ। ଏଇ ରାସ୍ତା ପାଖରେ ବି ମଧ୍ୟ ଗୋଟେ ଛୋଟ ବ୍ରିଜଟେ ଥିଲା, ସେ ବ୍ରିଜ୍ ବି ମଧ୍ୟ ଭାଙ୍ଗି ଯାଇଛି। ତେଣୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇ ତିଖିଲିଆର ବାସୀମାନେ, କୂଳସାହି ବାସୀମାନେ। ଆମର ଆଉ ଜଣେ ଅଛନ୍ତି ଭାଇ, ତାଙ୍କର ପ୍ରତିକ୍ରିୟା। ଆଜ୍ଞା, କ'ଣ ଅସୁବିଧା ହେଉଛି?
ଆଜ୍ଞା, ଅସୁବିଧା ହେଉଛି ଯେ ପାଞ୍ଚ ପାଞ୍ଚ ଥର ବନ୍ୟା ଆସିବା ଫଳରେ ଆମର ଗେଙ୍ଗୁଟି ନଦୀର ତିଖିଲିଆ ନୂଆସାହିର ବାମ ପାର୍ଶ୍ୱଟି ସମ୍ପୂର୍ଣ୍ଣ ରାସ୍ତା ତଳୁ ମାଟି ଧୋଇ ନେଇଛି। ଧୋଇ ନେବା ପରେ ସ୍କୁଲ ପିଲା ଏବଂ ବୟସ୍କ ଲୋକମାନେ ଏବାଟେ ଡରେ ଯାଇପାରୁନାହାନ୍ତି। ଯେହେତୁ ଦୁଇ ଥର ଆମର ବଦ୍ରି ଭାଇ ଓ MP ମହାଶୟ ଆସିଥିଲେ ମଧ୍ୟ, ମହୋଦୟ ଆସିଥିଲେ ବି କୌଣସି କାର୍ଯ୍ୟ ଏଠାରେ କରାଯାଉ ନାହିଁ। ଆର ତୁରନ୍ତ ସ୍ଥାୟୀ ସମାଧାନ ଦରକାର।
ବର୍ତ୍ତମାନ ରିଲିଫ ଠିକ୍ ଭାବରେ?
ରିଲିଫ ଆଜ୍ଞା, ଚୁଡ଼ା ଯେତେବେଳେ ଆମର ଗେଙ୍ଗୁଟି ନଦୀଟି ବ୍ରିଜଟି ଭାଙ୍ଗିଗଲା, ସେତେବେଳେ ରିଲିଫ ମଧ୍ୟ ପହଞ୍ଚି ପାରିଲାନି। ଲୋକମାନେ ଏଠାରେ ଉପାସ ଭୋକ ରହିଥିଲେ ଏବଂ ତାପରେ ଆସିଲେ ବନ୍ୟା ପାଣି ଛାଡ଼ିବା ପରେ।
ଆମେ ଶୁଣୁଥିଲେ ଯେ ଲୋକଙ୍କର ପ୍ରତିକ୍ରିୟା ଯେ ରିଲିଫ ମଧ୍ୟ ଏମାନେ ଠିକ୍ ଭାବରେ ପାଇପାରିନାହାନ୍ତି। ସେ ଯାହା ବି ହେଉ ଯେ ପ୍ରଥମ କଥାଟା ହେଉଛି ଯେ ଏଇ ଯେଉଁ ରାସ୍ତାଟି ଭାଙ୍ଗିଲା ଏବଂ ପୋଲଟି ଭାଙ୍ଗିଲା, ଏହା ଫଳରେ ଲୋକମାନେ ଯିବା ଆସିବା କରିବା ପାଇଁ ବହୁ ଅସୁବିଧା ହେଉଛି। ସେମାନଙ୍କର ଦାବି ରହୁଛି ଯେ ତୁରନ୍ତ ରାସ୍ତାଟିକୁ ବର୍ତ୍ତମାନ ଅସ୍ଥାୟୀ ଭାବରେ ଗୋଟେ ରାସ୍ତା ତିଆରି ନ କରାଗଲେ, ତେଣୁ ସେମାନେ ଏଇ ଯେଉଁ ଜଳବନ୍ଦୀ ଅବସ୍ଥାରେ ରହିଲେ ବା ସେମାନେ କେମିତି ବଜାର ଘାଟ ଯିବେ ବା ନିଜର ନିତ୍ୟ ଜିନିଷ କିଣିବେ, ତେଣୁ ତାଙ୍କ ପାଇଁ ବହୁ ଅସୁବିଧା ଅଛି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ ଆଜ୍ଞା କହିବେ?
ଆମେ ବହୁତ ଅସୁବିଧାରେ ଏଠି ରହିଛୁ। ହାଟ ବଜାର କିଛି କରିବାକୁ ଯାଇପାରୁନୁ। ଛୁଆମାନେ ବି ଉପାସ ଭୋକେ ରହୁଛନ୍ତି। ଆଉ କ'ଣ କରିମୁ? ଆଉ ରହୁଛୁ ତ ଛୁଆଙ୍କୁ ବୁଝେଇକି ରଖିବାକୁ ପଡ଼ୁଛି। ଆଉ କ'ଣ କରିମୁ? ଆଉ ଖାଇ ପିଇ ପାରୁନୁ। ଆଉ ପୋଲ ତ ଭାଙ୍ଗି ଯାଇଛି। ଏଠି ତ ହେଇଠୁ ଘାଇ କରିକି ଆମ ଘର ଦ୍ୱାରେ ପାଣି ପୁରେଇକି ସବୁ ଅବସ୍ଥା ଆଉ ରଖିନି। ଆମେ ସବୁ ଛାତ ଉପରେ ପଲି ଟାଙ୍ଗିକି ଶୋଇଥିଲୁ ରାତି ସାରା। ଆମେ ସେଇଠି ରହିଛୁ ଉପାସ ଭୋକରେ ଛୁଆ ପିଲାଙ୍କୁ ନେଇକିନି। ଆଉ କ'ଣ କରିମୁ? ଆଉ ଉପାୟ ନାହିଁ। ଆଉ କ'ଣ କରାଯିବ?
ପ୍ରଶାସନ ଆସିକି ଦେଖିଛି, ଦେଖିକି ନ ଦେଖିଲି ଭଳି ମଧ୍ୟ ରହିଛି ଯେ ଏତେ ଦିନ ଆସି ବନ୍ୟା 2 3 ଦିନ 4 ଦିନ ହେଲାଣି ଛାଡ଼ିଲାଣି, କିନ୍ତୁ ତଥାପି ପ୍ରଶାସନ ଆସି ଏଠି ଏ ନିକଟରେ ପହଞ୍ଚିବା ଦରକାର। ସେମାନଙ୍କର ଦୃଢ଼ ଦାବି ଯେ ରାସ୍ତାଟି ଠିକ୍ ଭାବରେ ଯେମିତି ଅସ୍ଥାୟୀ ଭାବରେ ଆଗେ ନିର୍ମାଣ କରାଯାଉ, ଯେଉଁଟାକି ଲୋକମାନଙ୍କର ଗମନାଗମନଟି ଠିକ୍ ରହିବ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ରାସ୍ତା ଯେଉଁ ଅସୁବିଧା ହେଉଛି ବା ଯିବା ଆସିବା କରିବା ପାଇଁ ଯେଉଁ, କ'ଣ କହିବେ?
ଆଜ୍ଞା, ସର୍ବପ୍ରଥମେ ମୋର ମିଡ଼ିଆ ଭାଇଙ୍କୁ ନମସ୍କାର। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତ ଟିଖିଲିଆ ଗ୍ରାମବାସୀ ଆମେ, ଆମର ଗୋଟେ ନୂଆ କୂଳସାହି ବୋଲି ଆମର ଉର୍ଦ୍ଧ୍ୱ 50ରୁ 60 ଘର ଆମେ ଏଠି ବସବାସ କରୁଛୁ। 500ରୁ 600 ଲୋକ ଆମେ ଏଠି ଗମନାଗମନ କରିବା ପାଇଁ ବହୁତ ଦୁଃଖଦାୟକ ପରିସ୍ଥିତି। ବନ୍ୟା ବାରମ୍ବାର ଆସିବାର, 6-7 ଥର ବନ୍ୟା ଆସିବାର ଆମର ଘର ସହିତ ନଦୀ ସମାନ ହେଇଗଲାଣି। ଛୋଟ ଛୋଟ ପିଲା, ବୟସ୍କ ଶାଶୁ ଶ୍ୱଶୁର, ଆମର ମାନେ ବହୁତ ଏଠି ବୃଦ୍ଧ ଅବସ୍ଥାର ଲୋକ ଅଛନ୍ତି। ଏ ବନ୍ୟା ସମୟରେ ତାଙ୍କର ଦେହ ଏତେ ଖରାପ ହେଲା ଯେ ଆମେ କୌଣସି ପ୍ରକାର ସୁବିଧା ପାଇପାରିଲୁନୁ। ଏଠି ଆମର ନଦୀ ଆଉ ବ୍ରିଜ୍ ରାସ୍ତା ସବୁ ସମାନ ହେଇଗଲାଣି। ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି ସରକାର ସାର୍ଙ୍କୁ ଯେ ଆମର ମୋହନ ସାର୍ ଯଦି ସବୁଆଡ଼େ ଆପଣ ଦୁଃଖଦାୟକ ପରିସ୍ଥିତି ବୁଝୁଛନ୍ତି, ଆମର ଏଇ ଷୋଳପୁର ପଞ୍ଚାୟତର ଗ୍ରାମବାସୀମାନଙ୍କର ଦୁଃଖ ଜଲ୍ଦି ଫେରାନ୍ତୁ। ଆମେ ବହୁତ ଏଠି ପରିସ୍ଥିତି ସାଂଘାତିକ, ବର୍ତ୍ତମାନ ଘରୁ ବାହାରି ପାରୁନୁ, କେମିତି ଆମେ ଯିବୁ? ଆମେ ସ୍କୁଲ ଯାଇପାରୁନୁ, ଛୋଟ ଛୋଟ ପିଲାମାନଙ୍କର ଦେହ ପା ଖରାପ ହେଲା ବେଳକୁ ଆମେ ଘରୁ ବାହାରି ପାରୁନୁ। କେମିତି ଆମର ରିଲିଫ ମୁଠାରେ ସାହାଯ୍ୟ ସରିଯାଇ ସରୁନାହିଁ, ଚୁଡ଼ାମୁଢ଼ି ମୁଠାରେ ଆମ ଦିନ ସରିଯିବନି। ଆମେ ସବୁଦିନ ଆମେ ଦୁଃଖୀ ଲୋକ, ଆମର ସବୁଦିନେ ଆମର କାମ କରିବାକୁ ଗଲେ ଆମ ପରିବାର ପ୍ରତିପୋଷଣ ହେବ, ସେମାନେ ତ ଘରୁ ବାହାରି ପାରିବେନି, ଆମେ କେମିତି ଚଳିବୁ? ସରକାର
ଯାହା ଆମେ ଶୁଣୁଥିଲେ ଯେ ଜଣେ ମାଉସୀଙ୍କ ପାଖରୁ ଯେ ସେମାନେ କି ଅସୁବିଧାରେ ଅଛନ୍ତି, ତାଙ୍କ ପିଲାମାନେ ପାଠଶାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆଉ କ୍ୟାମେରାମ୍ୟାନଙ୍କୁ ଦେଖେଇବି ଆଜ୍ଞା ସ୍ପଷ୍ଟ ଚିତ୍ର ଦେଖନ୍ତୁ ଯେ ଏପଟରେ ରହିଛି ତିଖିଲିଆ କୂଳସାହି, ସେପଟରେ ରହିଲା ଦାଣ୍ଡକୂଳ, ମଝିରେ ଯାଇଛି ଗେଙ୍ଗୁଟି ନଦୀ। ଯେଉଁ ଗେଙ୍ଗୁଟି ନଦୀରେ ପ୍ରବଳ ସ୍ରୋତ ହେଉଛି। ଏଇ ପ୍ରବଳ ସ୍ରୋତ ହେବାର ମୁଖ୍ୟ କାରଣ ହେଉଛି ଯେ ଯାଜପୁର ପଟର ନଦୀବନ୍ଧକୁ ଉଚ୍ଚତା କରାଗଲା ଏବଂ ତାକୁ ଠିକ୍ ଭାବରେ ମଜବୁତ କରାଗଲା, କିନ୍ତୁ ଆମର ଭଦ୍ରକ ଜିଲ୍ଲାର ବାମ ପାର୍ଶ୍ୱର ଯେଉଁ ବୈତରଣୀ ନଦୀବନ୍ଧ ରହିଲା ତାହାକୁ ଠିକ୍ ଭାବରେ ନଦୀବନ୍ଧକୁ ସଶକ୍ତ କରାଗଲା ନାହିଁ, ଯାହାଫଳରେ କଣ୍ଟି ଘାଇ ଦେଇ ଏଇ ଲଗାତାର ଭାବରେ 5ଟି ବନ୍ୟା ଆସିବା ଦ୍ୱାରା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ପ୍ରଶାସନ ଏକଥା ଶୁଣିଥାନ୍ତେ ବା ଶୁଣନ୍ତୁ ଯେ କିପରି ଭାବରେ ଏ ରାସ୍ତାକୁ ଠିକ୍ ଭାବରେ ଏକ ଅସ୍ଥାୟୀ ରାସ୍ତା ତିଆରି କରାଯାଉ, ସ୍ଥାୟୀ ରାସ୍ତା ପୂର୍ବରୁ ଏକ ଅସ୍ଥାୟୀ ରାସ୍ତା ତିଆରି କରାଯାଉ, ଯେଉଁମାନେ କି ଲୋକମାନେ ଠିକ୍ ଭାବରେ ଯାଇପାରିବେ ବା ପିଲାମାନେ ପାଠଶାଠ ପଢ଼ିପାରିବେ। ତା ନହେଲେ ଆଗାମୀ ଦିନରେ ପିଲାମାନଙ୍କର ପାଠଶାଠ ମଧ୍ୟ କମିଯିବ, ସେମାନେ ପାଠ ପଢ଼ିବେ ନାହିଁ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ନାରାୟଣ ଚନ୍ଦ୍ର ଦାସଙ୍କ ରିପୋର୍ଟ, ବଡ଼ ଖବର।